ଟ୍ରମ୍ପଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ପତ୍ନୀଙ୍କ ସହିତ ଦେଲେ ଶ୍ରଦ୍ଧାଞ୍ଜଳି। ହାଇଦ୍ରାବାଦ ହାଉସରେ ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା। 300 କୋଟି ଡଲାର ପ୍ରତିରକ୍ଷା ଚୁକ୍ତି ଘୋଷଣା ସମ୍ଭାବନା। ମାର୍ଚ୍ଚ 26ରେ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଓଡ଼ିଶାର 4ଟି ରାଜ୍ୟସଭା ସମେତ 17ଟି ରାଜ୍ୟର 55ଟି ଆସନ ପାଇଁ ହେବ ନିର୍ବାଚନ। ମାର୍ଚ୍ଚ 13 ନାମାଙ୍କନ ଦାଖଲର ଶେଷ ଦିନ। 30 ସୁଦ୍ଧା ଶେଷ ହେବ ନିର୍ବାଚନ ପ୍ରକ୍ରିୟା। ପ୍ରତିକ୍ରିୟା ରଖିଲେ ବିଜେଡି, ବିଜେପି ଓ କଂଗ୍ରେସ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଭାଗର ସୂଚନା, ଆହୁରି 48 ଘଣ୍ଟା ଛେଚିବ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ, ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ଯୋଗାଯୋଗ ବାଧାପ୍ରାପ୍ତ। ସିଏଏକୁ ନେଇ ଦିଲ୍ଲୀରେ ବ୍ୟାପକ ହିଂସା। ଜଣେ ହେଡ୍ କନଷ୍ଟେବଲଙ୍କ ସହ ଗଲା 7 ଜଣଙ୍କ ଜୀବନ, 105ରୁ ଅଧିକ ଆହତ। ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା। ନର୍ଥ ଇଷ୍ଟ ଦିଲ୍ଲୀରେ ଆଜି ସବୁ ସ୍କୁଲ ବନ୍ଦ। ଏବଂ ଡବଲ ମର୍ଡର ମାମଲାରେ ପ୍ରମାଣ ଯୋଗାଡ଼ କରୁଛି ଛତିଶଗଡ଼ ପୁଲିସ। ପୁଣି 3 ଦିନିଆ ରିମାଣ୍ଡ ଆବେଦନର ଆଜି ହେବ ଶୁଣାଣି। ନାର୍କୋ ଟେଷ୍ଟ ସହ ବ୍ରେନ୍ ମ୍ୟାପିଂ ପାଇଁ ବି କରାଯାଇଛି ଆବେଦନ।